ଅବସ୍ଥାରେ ଡାକ୍ତରଖାନାରେ ଚାଲିଗଲା।
ନମସ୍କାର, ପଞ୍ଚାୟତ ପ୍ରତିନିଧିକୁ ସ୍ୱାଗତ କରୁଛି ମୁଁ ତପନ। ପଞ୍ଚାୟତ ନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲ ହୋଇଛି। ଗାଁ ଗାଁରେ ଚାଲିଛି ସମ୍ଭାବ୍ୟ ପ୍ରାର୍ଥୀଙ୍କର ପ୍ରଚାର। ଭୋଟରମାନଙ୍କୁ ମନାଇବା ପାଇଁ ପ୍ରାର୍ଥୀମାନେ ସବୁ କଳ ବଳ ଏବଂ କୌଶଳ ଲଗାଇ ଦେଲେଣି। ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ଘୋଷଣା ହେବା ମାତ୍ରେ ଆରମ୍ଭ ହୋଇଯିବ ଅସଲ ପରୀକ୍ଷା। ଆଉ ସେଥିପାଇଁ ଆଉ ଦିନ କେଇଟା ଅପେକ୍ଷା କରିବା ପାଇଁ ପଡ଼ିବ। ଆଉ ଏହାରି ଭିତରେ ପଞ୍ଚାୟତରେ ଭୋଟରଙ୍କର ମୁଡ୍, ବିକାଶର ବାଲାନ୍ସ ସିଟ୍ ପରଖିବା ପାଇଁ ଆମେ ବୁଲୁଛୁ ଗୋଟିଏ ପଞ୍ଚାୟତରୁ ଆଉ ଗୋଟିଏ ପଞ୍ଚାୟତ। ଏହି କ୍ରମରେ ଆଜି ଆମେ ବୁଲିବା ଆଉ ଦୁଇଟି ପଞ୍ଚାୟତ। ଆସନ୍ତୁ ଆରମ୍ଭ କରିବା ଆଜିର ପଞ୍ଚାୟତ ପ୍ରତିନିଧି। ପଞ୍ଚାୟତ ନିର୍ବାଚନ ପାଇଁ ପୁରା ଦମରେ ପ୍ରସ୍ତୁତ ହେଲାଣି ରାଜ୍ୟର ଦକ୍ଷିଣାଞ୍ଚଳ। ନିପଟ ମଫସଲରେ ଏବେ ନିର୍ବାଚନୀ ତାତି ଅନୁଭୂତ ହେଉଛି। ପ୍ରାର୍ଥୀପତ୍ର ଦାଖଲ କରି ମଇଦାନରେ ମୁଦ୍ଦାକୁ ନେଇ ପରସ୍ପର ବିରୋଧରେ ଅବତୀର୍ଣ୍ଣ ହେଲେଣି ପ୍ରାର୍ଥୀ। ଆଉ ଏଭଳି ସ୍ଥିତିରେ ରାୟଗଡ଼ା ଜିଲ୍ଲାରେ ପଞ୍ଚାୟତ ନିର୍ବାଚନର ପରିବେଶରେ ରାଜନୈତିକ ସ୍ଥିତି ଏବଂ ବିକାଶ ଓ ବିଫଳତାର ସମୀକ୍ଷା ପାଇଁ ଆମ ପଞ୍ଚାୟତ ପ୍ରତିନିଧି ପହଞ୍ଚିଥିଲେ କଲ୍ୟାଣସିଂହପୁର ବ୍ଲକର କୃଷି ସମୃଦ୍ଧ ପଞ୍ଚାୟତ ସୁନାଖଣ୍ଡିରେ। 5 ବର୍ଷର ବିକାଶ ଲୋକଙ୍କୁ ଏଠାରେ କେତେ ଆତ୍ମସନ୍ତୋଷ ଦେଇଛି ଏବଂ କେଉଁ ସବୁ ପ୍ରସଙ୍ଗକୁ ନେଇ ଭୋଟର ଦେବେ ଭୋଟ ଏବଂ ସେ ନେଇ ଗ୍ରାଉଣ୍ଡ ରିପୋର୍ଟରେ କ'ଣ ରହିଛି ମାହୋଲ, ସେ ନେଇ ଆମ ପଞ୍ଚାୟତ ପ୍ରତିନିଧି କ'ଣ ଉପସ୍ଥାପନ କରୁଛନ୍ତି, ଆସ ନଜର ପକାଇବା।
ଆସିଛି ନିର୍ବାଚନ ଋତୁ। ଗାଁଠୁ ସହର ଏବେ ସବୁଥିରେ ଚର୍ଚ୍ଚା କେବଳ ନିର୍ବାଚନ। ଭୋଟର୍ସ ମାନେ ଚା ଦୋକାନ ହେଉ କିମ୍ବା ବଜାର, ସବୁଥିରେ ଏବେ ପ୍ରତିନିଧି ବାଛିବା ପାଇଁ ଚଳାଇଛନ୍ତି ନିଜ ଅଭିମୁଖ। ତେବେ ଆଗକୁ ନିର୍ବାଚନ, କେତେ ପ୍ରସ୍ତୁତ ଜନତା, କାହାକୁ ଏବେ ବାଛିବେ ନିଜ ପ୍ରତିନିଧି?
ସୁନାଖଣ୍ଡି ପଞ୍ଚାୟତ, ବ୍ଲକ କଲ୍ୟାଣସିଂହପୁର ବ୍ଲକ, ଜିଲ୍ଲା ରାୟଗଡ଼ା। ଭୋଟର 4250, ପୁରୁଷ ଭୋଟର 1886, ମହିଳା ଭୋଟର 2363, ଜଣେ ତୃତୀୟ ଲିଙ୍ଗୀ ଭୋଟର ମଧ୍ୟ ରହିଛନ୍ତି। ୱାର୍ଡ ସଂଖ୍ୟା 15। ସରପଞ୍ଚ ପଦ ଅନୁସୂଚିତ ଜନଜାତି ବର୍ଗ ନିମନ୍ତେ ସଂରକ୍ଷିତ। ରାୟଗଡ଼ା ଜିଲ୍ଲା ସଦର ମହକୁମାଠାରୁ 50 କିଲୋମିଟର ଦୂରରେ ସୁନାର ଫସଲ ଫଳେ ସୁନାଖଣ୍ଡି ପଞ୍ଚାୟତରେ। କଲ୍ୟାଣସିଂହପୁର ବ୍ଲକର ଏହି କୃଷି ସମୃଦ୍ଧ ପଞ୍ଚାୟତରେ ପହଞ୍ଚି ସେଠାରେ ଏବେ ନିର୍ବାଚନ ପାଇଁ ରାଜନୀତିରେ ଫସଲ କେମିତି ଫଳୁଛି ତାର ହାଲଚାଲ ନେବାକୁ ଚେଷ୍ଟା କରିଥିଲୁ ଆମେ। ପଞ୍ଚାୟତର ପରିକ୍ରମା ଆରମ୍ଭ କରିଥିଲୁ ସ୍ୱୟଂ ମହାପ୍ରଭୁଙ୍କ ନାମରେ ନାମିତ ଜଗନ୍ନାଥପୁର ଗାଁରୁ। ଗାଁରେ ଅବଶ୍ୟ କିଛି କିଛି ଉନ୍ନତିର ଚିତ୍ର ନଜରକୁ ଆସିଥିଲା। ଦୀର୍ଘଦିନର ପାନୀୟ ଜଳର ସମସ୍ୟା ଦୂର ହୋଇଛି। ସୋଲାର ପାଣି ଟାଙ୍କି ବ୍ୟବସ୍ଥା କରାଯାଇଛି। ଗାଁ ରାସ୍ତାରେ ଜଳୁଛି ଷ୍ଟ୍ରିଟ୍ ଲାଇଟ୍। ରାସ୍ତାଘାଟ ସୁବିଧା ସହ ମଣ୍ଡପ, ଧାନଖଳା ଆଦି ବ୍ୟବସ୍ଥା ହୋଇପାରିଛି। ହିତାଧିକାରୀଙ୍କୁ ଭତ୍ତା ଓ କିଛି କିଛି ଆବାସ ଯୋଜନା ମଧ୍ୟ ପ୍ରଦାନ କରାଯାଇଛି। ବିକାଶକୁ ସ୍ୱୀକାର କରୁଥିଲେ ମଧ୍ୟ ଏହାଛଡ଼ା ଆହୁରି କିଛି ସମସ୍ୟା ବାକି ରହିଯାଇଛି। ଯୋଜନାରୁ ବଞ୍ଚିତ ହିତାଧିକାରୀ ବି ଅଛନ୍ତି। ଭୋଟ ବେଳ ଆସିବାରୁ ଏବେ ସବୁଆଡ଼ୁ ଚିନ୍ତା କରି ମତଦାନ କରିବାକୁ ମନ ବାନ୍ଧୁଛନ୍ତି ଭୋଟର।
ଇନ୍ଦିରାବାସ ଘର ହେଇଛି, ଆଉ ପିଇବା ପାଣି ପାଇଁ ଗୋଟେ ସୋଲାର ଇଏ ହେଇଛି, ତାପରେ ରାସ୍ତା ହେଇଛି, ନଦୀଘାଟ ଆଉ ବୋରିଂ ଗୋଟେ ହେଇଛି। ଯେତିକି କରିବା କଥା କରିଛି, କିନ୍ତୁ ଆଉ ଅଲଗା କାମ ଗୁଡ଼ାକ ବାକି ରହିଯାଇଛି। ଆମେ ଦେଖୁ ଭଲ ପ୍ରାର୍ଥୀ ଗୋଟେ ଦେଖି ଭୋଟ ଦେବୁ। ଆଉ
ଆମ ଗାଁରେ ତ ଆଜ୍ଞା କ'ଣ ଉନ୍ନତି ହେଇନି 5 ବର୍ଷ ତଳେ। ଆଉ ଯେଉଁଟାକି ଆମମାନଙ୍କୁ ତ ଖାଲି ଇନ୍ଦିରା ଆବାସ ମିଳିଲାଟା, ଆଉ ତାପରେ ଆଉ କିଛି ମିଳୁନାହିଁ ସରକାର ସୁବିଧା। ଦେଖିବା ଯେଉଁଟାକି ଭଲ ଆମ କାମ, ଆମ ପଞ୍ଚାୟତର କାମ କରିବ, ଆମ କାମ କରିବ, ସେ ଲୋକକୁ ଆମେ ବାଛିକରି ଭୋଟ ଦେବୁ। ଆଉ
ପଞ୍ଚାୟତରେ କିଛି ଉନ୍ନତି ଆଉ କିଛି ସମସ୍ୟାର ଚିତ୍ର ଦେଖିବା ପରେ ଆମେ ସରପଞ୍ଚଙ୍କୁ ଭେଟିବାକୁ ଇଚ୍ଛା କରିଥିଲୁ। ସୁନାଖଣ୍ଡି ପଞ୍ଚାୟତରେ ବିଗତ 2017 ମସିହାରେ ସରପଞ୍ଚ ଭାବେ ନିର୍ବାଚିତ ହୋଇଥିଲେ ସଞ୍ଜୟ ନିଶିକା। ତାଙ୍କ କାର୍ଯ୍ୟକାଳ ସମୟରେ ରାସ୍ତାଘାଟ ଓ ପାନୀୟ ଜଳର ସୁବିଧା କରିପାରିଥିବା ସେ ଦୃଢ଼ୋକ୍ତିର ସହିତ କହିଥିଲେ। ସାମାଜିକ ସୁରକ୍ଷା ଯୋଜନାରେ ଅନେକ ଯୋଗ୍ୟ ହିତାଧିକାରୀଙ୍କ ପାଇଁ ଭତ୍ତା ବ୍ୟବସ୍ଥା କରାଯାଇଥିବା ସେ କହିଥିଲେ। କୃଷକ କଲ୍ୟାଣ ପାଇଁ କେତେକ ଡ୍ୟାମ୍ ନିର୍ମାଣ ହୋଇଥିବା ସେ ସୂଚନା ଦେଇଥିଲେ। ତେବେ ଅନ୍ୟ ସବୁ ସରପଞ୍ଚଙ୍କ ଭଳି କରୋନା କାଳ ତାଙ୍କ ପାଇଁ ମଧ୍ୟ ବିକାଶମୂଳକ କାମରେ ବାଧକ ସାଜିଥିବା ତାଙ୍କ ମତ।
ଆଗାମୀ ନିର୍ବାଚନରେ ମଧ୍ୟ ଅନୁସୂଚିତ ଜନଜାତି ବର୍ଗ ପାଇଁ ସରପଞ୍ଚ ଆସନ ସଂରକ୍ଷିତ ଥିବାରୁ ସେ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବା ପାଇଁ ଇଚ୍ଛୁକ ଥିବା ଇସାରା ଦେଇଥିଲେ। ଅନ୍ୟପକ୍ଷରେ ଗାଁରେ ଇତିମଧ୍ୟରେ ଆଶାୟୀ ପ୍ରାର୍ଥୀ ମଧ୍ୟ ଆସିଗଲେଣି ସାମ୍ନାକୁ। ପଞ୍ଚାୟତର ବଜାରରେ ଜଣେ ଆଶାୟୀ ପ୍ରାର୍ଥୀଙ୍କ ସହିତ ଆମେ ଭେଟ ହେବା ବେଳେ ମଧ୍ୟ ପଞ୍ଚାୟତର ଉନ୍ନତି ପାଇଁ ନିଜେ ମଇଦାନକୁ ଓହ୍ଲାଇବା ପାଇଁ ପ୍ରସ୍ତୁତ ହେଉଥିବା ପ୍ରକାଶ କରିଥିଲେ।
ପ୍ରତ୍ୟେକ ଗାଁର ପାନୀୟ ଜଳ ବ୍ୟବସ୍ଥା ବି କରାହେଇଛି ଏବଂ ଗମନାଗମନ କଥା କୁହନ୍ତୁ, ରାସ୍ତାଘାଟ ବି ବହୁତ କରାହେଇଛି। ଆଉ ମଧୁବାବୁ ପେନ୍ସନ୍ କିମ୍ବା ବିଜୁ ପକ୍କା ଘର କିମ୍ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏଗୁଡ଼ାକ ବି ଅଧିକାଂଶ କରାହେଇଛି। କରୋନା ମହାମାରୀ ଯୋଗୁଁ ଅସୁବିଧା ଯୋଗୁଁ କିଛିଟା ବାକି ରହିଯାଇଛି। ଚାଷ ଜମି ପାଇଁ କେତୋଟି ଗାଁରେ ଆମର ଚେକ୍ ଡ୍ୟାମ୍ ବ୍ୟବସ୍ଥା କରାଯାଇଛି। ଯଦି ଆଗାମୀ ଭୋଟର୍ସ ମାନେ ଚାହିଁବେ, ଆଗକୁ ଯଦି ସୁଯୋଗ ମିଳିବ ବୋଇଲେ ମୁଁ ଅଧୁରା ସ୍ୱପ୍ନକୁ ପୁରା କରିବାକୁ ଚେଷ୍ଟା କରିବି।
ପାଣି ତ ଏବେ ବର୍ତ୍ତମାନ ପାଇଁ ପାଣି ଅସୁବିଧା, ପାଣି ପୁଣା ବାହାତରେ ପାଣି ପୁଣା ମିଳିବ ଭଲରେ, ସବୁ ପାଣିର ସୁବିଧା ଅଛି। କାହିଁ ବୋଲେ ସେ ଇନ୍ଦିରାବାସ ସେ ଇଏ ପାଇଁ ବୋଲିକରି, ଲୋକ ପାଇଁ ବୋଲିକରି ଗଲା ବର୍ଷଠୁ ଟିକେ ଅସୁବିଧା ହେଇଗଲା ଏ କୋଭିଡ଼ ପାଇଁ ବୋଲିକରି। ପଞ୍ଚାୟତ ନିର୍ବାଚନରେ ଯାହା କରିବା ଲଢ଼ିବା ପାଇଁ ମୁଇଁ ବହୁତ ଆଶାରେ ଅଛି।
ଏବେକାର ସରପଞ୍ଚ ଏବଂ ଆଶାୟୀ ପ୍ରାର୍ଥୀଙ୍କ ମଧ୍ୟରେ ଏଠାରେ ମୁକାବିଲା ଜୋରଦାର ହେବ ବୋଲି ଅନୁମାନ କରାଯାଉଛି। ତେବେ ପଞ୍ଚାୟତର ଆଭ୍ୟନ୍ତରୀଣ ଇଲାକାରେ କେମିତି ରହିଛି ଇଲେକ୍ସନ ମୁଡ୍, ତାକୁ ଜାଣିବା ପାଇଁ ଆମେ ମନେଇଗୁଡ଼ା, ମାଝିବଣ୍ଡିଲି ଓ ସାନ ଲିଟିପଲ୍ଲୀ ଗାଁରେ ପହଞ୍ଚିଥିଲୁ। ଏସବୁ ଗାଁରେ ଭୋଟରଙ୍କ ଆଶା ଆକାଂକ୍ଷା ଅନୁଯାୟୀ କିଛି କାମ ହୋଇଛି, ଆହୁରି କିଛି ଆବଶ୍ୟକତା ପୂରଣ କରିବାରେ ସମର୍ଥ ହୋଇନାହାନ୍ତି ଜନପ୍ରତିନିଧି। ରାସ୍ତାଘାଟ ପ୍ରାୟ ଗାଁରେ ଅଳ୍ପ ବହୁତ ସମ୍ପୂର୍ଣ୍ଣ ହୋଇଛି। ତା ସହିତ ପାନୀୟ ଜଳ ଓ ଆଲୋକୀକରଣ ବି ହୋଇପାରିଛି। କୃଷି ପ୍ରଧାନ ପଞ୍ଚାୟତରେ କ୍ଷେତକୁ ପାଣି ମଡ଼ାଇବା ପାଇଁ ମଧ୍ୟ ସୁବିଧା କରାଯାଇଥିବା ଆମ ଦୃଷ୍ଟିଗୋଚର ହୋଇଥିଲା, ଯାହାକୁ ନେଇ ଏବେ କ୍ଷମତାରେ ଥିବା ସମିତି ସଭ୍ୟ ମଧ୍ୟ ସନ୍ତୋଷ ପ୍ରକାଶ କରିବା ସହିତ ବାକି ରହିଥିବା କାମ ପୂରଣ କରିବା ପାଇଁ ଆଉ ଥରେ ନିର୍ବାଚନ ଲଢ଼ିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ଅପରପକ୍ଷରେ ସରକାରୀ ଆବାସ ଯୋଜନା ଏବଂ ଭତ୍ତା ପାଇଁ କିଛି ଲୋକଙ୍କର ଅସନ୍ତୋଷ ଆମକୁ ଜଣାଇଥିଲେ। ସେହିପରି ବଡ଼ ଲିଟିପଲ୍ଲୀ ଗ୍ରାମକୁ ପକ୍କା ରାସ୍ତା ନଥିବାରୁ ଲୋକେ ଅନେକ ବାର ଗୁହାରି କରିଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ନିର୍ମାଣ ହୋଇପାରିନି। ତେଣୁ ଏଥର ନିର୍ବାଚନରେ କାହାକୁ ଭୋଟ ଦେବେ ଗ୍ରାମବାସୀ ସମୂହ ନିଷ୍ପତ୍ତି ନେବେ ବୋଲି ପ୍ରକାଶ କରିଥିଲେ କିଛି ଗ୍ରାମବାସୀ।
ଆମ ଗାଁରେ ନୂଆ ସରପଞ୍ଚ ହେଇଛି ସିନା, ଗାଁରେ କିଛି ଅସୁବିଧା କରିଦେଇଛି। ଇନ୍ଦିରାବାସୀ ତ ଆମ ସାହିରେ କିଛି ଇନ୍ଦିରାବାସୀ ଆଇନାହିଁ। ଯେ ସରପଞ୍ଚ ହେଇଛି ତାର ପାଇଁକା ହେଇଛି ସରପଞ୍ଚ। ତାଙ୍କର ଘର ପାଇଁ 2 ମହଲା 3 ମହଲା ବାନ୍ଧି ଦେଉଛି। ଆମ ସାହିରେ କିଛି ହେଇନାହିଁ। ଆମକୁ ଯିଏ ଭଲ କରିକି ଉନ୍ନତି କରିବ ତାକୁ ଆମେ ଭୋଟ ଦେବୁ।
ସମସ୍ୟା ତ ରହିଛି, କିଛି ନାହିଁ, କାହାକୁ ବି ସମାଧାନ କରୁନାହିଁ। ସେ ଖାଲି ତାର କଥା ଏକା ଭାବୁଛି, ହେଲେ ଗରିବ ଲୋକଙ୍କର କଥା କାହାକୁ ବି ଭାବୁନାହିଁ। କରିବା ଆଉ ନୂଆ ଲୋକ ଠିଆ କରିବୁ।
ରେସନ କାର୍ଡ଼ ପ୍ରତ୍ୟେକ ଘର ଘର ଦିଆହେଇଛି। ତାପରେ ଭିନ୍ନକ୍ଷମମାନଙ୍କର ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା, ଆଉ ମଣ୍ଡପ, କେଉଁଠି ଡ୍ରେନ୍, ପିଇବା ପାଣି, ସରପଞ୍ଚଙ୍କ ସହିତ ମିଶିକି ମୁଁ ସମିତି ସଭ୍ୟ ମିଶିକି ବହୁତ ଗୁଡ଼ାଏ କାମ କରିସାରିଛୁ। ଆଉ ଅଧୁରା କାମ ଅଳ୍ପ ଅଛି। ଅଧୁରା କାମ ଯଦି କରିବା ପାଇଁ ଲୋକ ଯଦି ସୁଯୋଗ ଦେବେ, ତାହେଲେ ଅଧୁରା କାମ ଶେଷ କରିବି। ରାସ୍ତାଘାଟ ଠାରୁ ପ୍ରତ୍ୟେକ ଗାଁରେ ସିସି ରାସ୍ତା ଶେଷ ହୋଇସାରିଛି। ଆଉ ଡ୍ରେନ୍, ପ୍ରତ୍ୟେକ ଗାଁରେ ଡ୍ରେନ୍ ଆଉ ନାଳ, ବିଲମାନଙ୍କର ପାଣି ପୁରେଇବା ପାଇଁ ଚେକ୍ ଡ୍ୟାମ୍ ଗୁଡ଼ା କେତେ ହେଇଛି। ଆଉ ଆବାସ ଯୋଜନା 50, 60% ପର୍ଯ୍ୟନ୍ତ ହେଲାଣି। ମୋ କୁଡ଼ିଆ, ବିଜୁ ପକ୍କା ଘର ଲୋକକୁ ଚିହ୍ନଟ କରି ଦିଆଯାଇଛି।
ବାକି ତ ଆଜ୍ଞା ପୁରା ଘର କାହାକୁ ମିଳିଛି, ଘର କାହାକୁ ମିଳିନାହିଁ। ଆଉ ସ୍କୁଲ, ଅଙ୍ଗନବାଡ଼ି ଆଉ ଦୀର୍ଘ ଧର ସେମିତି ରହିଛି, କେଉଁଟା ଗଳି ଯାଉଛି, କ'ଣ କ'ଣ ହେଇଯାଉଛି। ଭତ୍ତା ତ କାହାକୁ ମିଳିଛି ଆଜ୍ଞା, କାହାକୁ ମିଳିନାହିଁ। ଅଧିକାଂଶ ଲୋକକୁ ମିଳିନାହିଁ। ଘର ବି ଅଧିକାଂଶ ଲୋକ କାହାକୁ ମିଳିନାହିଁ। ଯିଏ ଆମକୁ ଭଲ ଇଏ ହେବ ସେ ତାଙ୍କୁ ଭୋଟ ଦେବୁ, ଗାଁର ଯିଏ ଭଲ କରିବେ।
ପଞ୍ଚାୟତ ଅଧୀନସ୍ଥ ଆଲିଜିନାଗୁଡ଼ା ଯିବା ବାଟରେ ସତୀ ତୋଟାଠାରେ ବାବା ଅଖଣ୍ଡଳେଶ୍ୱରଙ୍କ ମନ୍ଦିରରେ ଦର୍ଶନ କରି ଆଗକୁ ବଢ଼ିଥିଲୁ। ପ୍ରତିବର୍ଷ ଏଠାରେ ଶିବରାତ୍ରି ମେଳା ଅନୁଷ୍ଠିତ ହୋଇଥାଏ, କିନ୍ତୁ କରୋନା ଯୋଗୁଁ ଗତ 2 ବର୍ଷ ହେଲା ଏଠାରେ ଜନସମାଗମ ହୋଇପାରିନାହିଁ। ଆଲିଜିନଗୁଡ଼ା ଗ୍ରାମରେ ବିଶେଷ କରି ଅନେକ ଗରିବ ପରିବାର ବିଜୁ ପକ୍କାଘର ଯୋଜନା ସାମିଲ ହୋଇଥିବା ଜାଣିବାକୁ ପାଇଥିଲୁ।
ସେହିପରି ଚାଷ ଜମିକୁ ଜଳ ଯୋଗାଣ ବ୍ୟବସ୍ଥା ରହିଥିବାରୁ ଚାଷୀମାନେ ସୁବିଧା ପାଉଥିବା ବେଳେ ଏହି ରାସନ କାର୍ଡ, ପେନ୍ସନ ସୁବିଧା ଅନେକ କାର୍ଯ୍ୟ ହୋଇଥିବା କହିଥିଲେ। ସେହିପରି ସୁନାଖଣ୍ଡି ଗ୍ରାମରେ ମଧ୍ୟ ଅନେକ ଯୋଜନା କାର୍ଯ୍ୟକାରୀ ହୋଇଥିବା ବେଳେ ବିଦ୍ୟାଳୟ ଓ ଅଙ୍ଗନବାଡ଼ି ଗୃହଗୁଡ଼ିକରେ କିନ୍ତୁ ଅନେକ ସମସ୍ୟାର ସମାଧାନ ହୋଇପାରିନାହିଁ। ଅନେକ ଗ୍ରାମବାସୀ ବିକାଶକୁ ନେଇ ସନ୍ତୁଷ୍ଟ ଥିବା ଯୋଗୁଁ ଏବେକାର ସରପଞ୍ଚଙ୍କ ଉପରେ ଆସ୍ଥା ରଖିଛନ୍ତି ଆଉ କିଛି ଗ୍ରାମବାସୀ। କିନ୍ତୁ ଜଣେ ନବାଗତ ଶିକ୍ଷିତ ଯୁବକଙ୍କୁ ପ୍ରତିନିଧି ଭାବେ ବାଛିଲେ ପଞ୍ଚାୟତର ଗାଁ ଗୁଡ଼ିକର ଉନ୍ନତି ହୋଇପାରିବ ବୋଲି କହିଥିଲେ।
କାହାକୁ ଭତ୍ତା ଦରକାର, କାହାର ଜମି ମରାମତି ଦରକାର, ଆଉ କାହାର ଏମିତି ଘର ସବୁ ସେକ୍ସନ୍ ହେଇଛି, କିନ୍ତୁ କେତେ ଲୋକ କରିପାରୁଛି, କରିପାରୁନାହାନ୍ତି। ଏମିତି ଇଲେକ୍ସନଟା ତ ଆଉ ନୂଆ ଲୋକକୁ ଆମେ ଟେଣ୍ଡ କରିବୁ, ଟେଣ୍ଡ କରିକିନା ଆଉ ଲୋକ ଭଲ ପିଲାଟାକୁ ଟିକେ ରଖିକି ବାଛିକିନା ଲୋକ ବସିନୁ, ବସିବାଟା ମିଟିଂ ବସିନୁ, ମିଟିଂଟା ବସିଲେ ବାଛିବୁ, ବାଛିଲେ ଭଲ ଲୋକଙ୍କୁ ଆମେ ଟିକେ ତାକୁ ପଦବୀରେ ରଖିକି ତାର ସାବର ଚାଲିବ ବୋଲି ଆଶା କରୁଛୁ।
ପିଇବା ପାଣି ବି ଟିକେ ଅଛି, ଆହୁରି ଘର ଦ୍ୱାର ମିଶା ଟିକେ ଟିକେ ଅଛି ଯେ, ଆର୍ ଟିକେ କେନାଲ ଫାନେଲ ମିଶା ଟିକେ ଜମି ଚାଷ ପାଇଁ ବୋଲେ ଟିକେ ଗୋଟେ କରିଥିଲେ ଭଲ ହେଇତା ଯେ, ସେଟା ଟିକେ ଆମ ପାଇଁ, ଆମ ଗାଁ ପାଇଁ ଟିକେ ଟିକେ ଅସୁବିଧା ହେଉଛି ଆଜ୍ଞା। ସେଟା ତ ସମସ୍ତେ ବସିକରି ବିଚାର ନେବାର ପାଇଁ ପଡ଼ିବ ଆଜ୍ଞା। ସେଟା ସମସ୍ତେ ଗୋଟେ ଜଣ ଇଚ୍ଛା କଲେ ହେବ ନାହିଁ ସେଟା, କାହିଁକିନା ସମସ୍ତ ଚାରି ଜଣକୁ ମନକୁ ଯିବାର ଅଛି, ଚାରି ଜଣକୁ କଥାରେ ଟିକେ ସେ ବି ସେ ଟିକେ ଶୁଣିବା ପାଇଁ ପଡ଼ିବ।
ପାଣି ସୁବିଧା ହେଇସାରିଲାଣି ପ୍ରାୟତଃ, ସେଇଟା ବି ଟିକେ ଅଳ୍ପ ବାକି ଅଛି ପାଣିର ମଧ୍ୟ। ଷ୍ଟ୍ରିଟ୍ ଲାଇଟ୍ଟା ଜଳୁଛି, ପୁଣି ରାସ୍ତାଘାଟ ସୁବିଧା, ଏ ସବୁ ସୁବିଧା ସବୁ ହେଇଛି, କେନାଲ ଫେନାଲ ସୁବିଧା ସବୁ ହେଇ ଆସୁଛି ଅଛି, ଆଉ କିଛି ବାକି ରହିଯାଇଛି, ହେଇଛି ଆଉ ଅଧିକ ବାକି ଅଛି। ଆଉ ୟୁଥ୍ ପିଲାମାନେ ସବୁ ଏମିତି ନିଷ୍ପତ୍ତି ନେଇଛନ୍ତି ଯେ ଗୋଟେ ଭଲ କାମ କରିବ ଯିଏ, ଗୋଟେ ୟୁଥ୍ ପିଲା, ଭଲ ଏଜୁକେସନ୍ ଥିବ, ତାର ବହୁତ କିଛି ଜ୍ଞାନ ଥିବ, ଯେମିତି ଆମ ସୋସିଆଲ ଇଏରେ ଥିବ, ସାଇନ୍ସରେ ସବୁ ଏଗୁଡ଼ାକ କଥା ହେଇକି ପିଲାମାନେ ନିଷ୍ପତ୍ତି ନେଇଛନ୍ତି ଯେ ଗୋଟେ ଭଲ ପାଠୁଆ କି ଭଲ ଏମିତି ଚିନ୍ତାଧାରା କରିବା ପିଲାଙ୍କୁ ସରପଞ୍ଚ କରିବା ବୋଲିକି କରୁଛନ୍ତି, ଭୋଟ ଦେବା ସେମାନଙ୍କୁ। ଆଉ
ସରପଞ୍ଚ ଭଲ କାମ କଲା, ରାସ୍ତାଘାଟ, ତାପରେ ପାଣି ମଧ୍ୟ ଟିକେ ସୁବିଧା ହେଲା ଆମକୁ, ଷ୍ଟ୍ରିଟ୍ ଲାଇଟ୍, ଏମିତି ମଣ୍ଡପ, ଆଉ ଏମିତି କାହାର ଭତ୍ତା ଫତ୍ତା ନଥିଲେ ଟିକେ ଚାଉଳ କାର୍ଡ଼ ହଉ, ଭତ୍ତା ହଉ, ଆଉ ଏମିତି କାହାର ଘର ଇନ୍ଦିରା ଆବାସ ଘର ହେଇଛି ମଧ୍ୟ ହେଇନାହିଁ। ଆଉ ଏମିତି ଲୋକ ଯଦି ଗାଁରେ ଯଦି ଆଉ ଥରେ ଅନ୍ୟ ଲୋକ ଭଲ ଲୋକ ଯଦି ଏମିତି କାମ କରିବ ବୋଇଲେ ଅନ୍ୟ ଲୋକମାନଙ୍କର, ଗରିବ ଲୋକମାନଙ୍କର ଟିକେ ଉନ୍ନତି ହେବ।
ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ତୃତୀୟ ପର୍ଯ୍ୟାୟରେ ଅର୍ଥାତ୍ ଫେବୃଆରୀ 20 ତାରିଖରେ କଲ୍ୟାଣସିଂହପୁର ବ୍ଲକ ଅଧୀନସ୍ଥ ସୁନାଖଣ୍ଡି ପଞ୍ଚାୟତରେ ନିର୍ବାଚନ ଅନୁଷ୍ଠିତ ହେବ। ସେଥିପାଇଁ ବିକାଶକୁ ପ୍ରସଙ୍ଗ କରି କ୍ଷମତାରେ ଥିବା ଜନପ୍ରତିନିଧି ଆଉ ଥରେ ନିର୍ବାଚନ ଲଢ଼ିବା ପାଇଁ ମନ ବଳାଇଥିବା ବେଳେ ନୂଆ ମୁହଁଙ୍କ ସହିତ ଜୋରଦାର ମୁକାବିଲା ହେବାର ଅନୁମାନ କରାଯାଉଛି। ସମସ୍ତେ ଅପେକ୍ଷା କରିଛନ୍ତି ସୁନାଖଣ୍ଡିରେ କାହା ଉପରେ ହାତୀ ସୁନାକଳସ ଢାଳିବ।
ନିର୍ବାଚନ ଯେତିକି ପାଖେଇ ଆସୁଛି, ସେତିକି ସେତିକି ଆଶାୟୀ ପ୍ରାର୍ଥୀମାନେ ଏବେ ଭୋଟର୍ସମାନଙ୍କୁ ଆକୃଷ୍ଟ କରିବା ପାଇଁ ଉଦ୍ୟମ କରିଛନ୍ତି। ଅନ୍ୟପଟେ ଭୋଟର୍ସମାନେ ଗତ 5 ବର୍ଷର ହିସାବ ନିକାଶ କରିବା ସହ କାହାକୁ ନିଜ ପ୍ରତିନିଧି ଭାବେ ଚୟନ କରିବେ ତାହା ସମୟ କହିବ। ରାୟଗଡ଼ା ଜିଲ୍ଲା ସୁନାଖଣ୍ଡି ପଞ୍ଚାୟତରୁ ଗଜମୋହନ ଗରଡ଼ିଆ, ନ୍ୟୁଜ୍ 18 ଓଡ଼ିଆ।
ପଞ୍ଚାୟତ ପ୍ରତିନିଧିରେ ଏବେ ନେଇଯିବା ଏକ ବ୍ରେକ୍। ବ୍ରେକ୍ ପରେ ଦେଖିବା କେମିତି ଅଛି ବଲାଙ୍ଗୀର ଖୁଜେନପାଲି ପଞ୍ଚାୟତର ରାଜନୈତିକ ପାଣିପାଗ।